ଝାରସୁଗୁଡ଼ା ପୋଲିସକୁ ମିଳିଛି ବଡ଼ ସଫଳତା। ଇଣ୍ଟର ଷ୍ଟେଟ୍ ସାଇବର ଠକେଇ ରାକେଟର ପର୍ଦ୍ଦାଫାଶ କରିଛି ଝାରସୁଗୁଡ଼ା ସାଇବର ପୋଲିସ। ଫେକ୍ ଇ ଚାଲାଣ ଲିଙ୍କ ଓ APK file ମାଧ୍ୟମରେ ଲୋକଙ୍କର ମୋବାଇଲ ଓ ବ୍ୟାଙ୍କ ତଥ୍ୟ ହ୍ୟାକ୍ କରି ଲକ୍ଷାଧିକ ଟଙ୍କା ଠକେଇ କରୁଥିବା ଏହି ଗ୍ୟାଙ୍ଗର ଦୁଇ ଅଭିଯୁକ୍ତଙ୍କୁ ପଶ୍ଚିମବଙ୍ଗରୁ ଗିରଫ କରାଯାଇଛି। ଝାରସୁଗୁଡ଼ା ପୁରୁଣାବସ୍ତି ଅଞ୍ଚଳର ସୁଧୀର କୁମାର ମହାନ୍ତିଙ୍କ ଅଭିଯୋଗ ଆଧାରରେ ଏହି ମାମଲାର ତଦନ୍ତ ଆରମ୍ଭ କରିଥିଲା ସାଇବର କ୍ରାଇମ୍ ପୋଲିସ ଷ୍ଟେସନ। ଅଭିଯୋଗ ଅନୁସାରେ ଠକେଇବାଜମାନେ ଫେକ୍ ଇ ଚାଲାଣ ଲିଙ୍କ ଓ APK file ପଠାଇ ତାଙ୍କ ବ୍ୟାଙ୍କ ଖାତାରୁ ପ୍ରାୟ 6,40,000 ଟଙ୍କା ଅନଲାଇନ୍ ଠକେଇ କରିଥିଲେ। ଘଟଣାକୁ ଗୁରୁତର ସହ ନେଇ ଝାରସୁଗୁଡ଼ା ପୋଲିସ ଏକ ସ୍ପେଶାଲ ଟିମ୍ ଗଠନ କରି ବୈଜ୍ଞାନିକ ଓ ଟେକ୍ନିକାଲ ତଦନ୍ତ ଆରମ୍ଭ କରିଥିଲା। ବ୍ୟାଙ୍କ ଟ୍ରାଞ୍ଜାକ୍ସନ, ଡିଜିଟାଲ ଏଭିଡେନ୍ସ ଏବଂ ସାଇବର ଇଣ୍ଟେଲିଜେନ୍ସ ଆଧାରରେ ପଶ୍ଚିମବଙ୍ଗର ବାଙ୍କୁଡ଼ା ଜିଲ୍ଲାରେ ଚଢ଼ାଉ କରାଯାଇଥିଲା। ଏହି ଅଭିଯାନରେ ବାମାଚରଣ କାଟାରୀ ଏବଂ ବିଶ୍ୱଜିତ କର୍ମକାର ନାମକ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଦୁଇ ଅଭିଯୁକ୍ତଙ୍କୁ ଟ୍ରାଞ୍ଜିଟ୍ ରିମାଣ୍ଡରେ ଆଣି ଆହୁରି ତଦନ୍ତ ଚାଲିଥିବା ପୋଲିସ ସୂଚନା ଦେଇଛି। ଅନ୍ୟପଟେ ବିଭିନ୍ନ ବ୍ୟାଙ୍କ ଓ ଫାଇନାନ୍ସିଆଲ ସଂସ୍ଥା ସହ ସମନ୍ୱୟ ରଖି ପୋଲିସ ଠକେଇ ଟଙ୍କାର ବଡ଼ ଅଂଶ ଫ୍ରିଜ୍ କରିବାରେ ସଫଳ ହୋଇଛି। ଏପର୍ଯ୍ୟନ୍ତ ପ୍ରାୟ 2,96,000 ଟଙ୍କା ଅଭିଯୋଗକାରୀଙ୍କୁ ଫେରାଇ ଦିଆଯାଇଥିବା ସୂଚନା ମିଳିଛି। ଝାରସୁଗୁଡ଼ା ପୋଲିସ ସାଧାରଣ ଲୋକଙ୍କୁ ସତର୍କ କରି କହିଛି, ଅଜଣା APK file, fake ଇ ଚାଲାଣ ଲିଙ୍କ କିମ୍ବା ସନ୍ଦେହଜନକ ମେସେଜରେ କେବେ ବି କ୍ଲିକ୍ କରନ୍ତୁ ନାହିଁ। କୌଣସି ସାଇବର ଠକେଇ ଘଟିଲେ ତୁରନ୍ତ 1930 ହେଲ୍ପଲାଇନ୍ କିମ୍ବା ନ୍ୟାସନାଲ ସାଇବର କ୍ରାଇମ୍ ପୋର୍ଟାଲରେ ଅଭିଯୋଗ କରିବାକୁ ପରାମର୍ଶ ଦିଆଯାଇଛି।
ଏ ମୋର ଗୋଟେ 12 ସାଇବର ଫ୍ରଡ଼୍। ୟୁନିୟନ୍ ବ୍ୟାଙ୍କ ଆକାଉଣ୍ଟରେ ତିନିଟା ଆକାଉଣ୍ଟ ଅଛି, ଗୋଟେ ସେଭିଂ, ଦୁଇଟା କରେଣ୍ଟ। ତ ସେଥିରୁ UPI transaction ଥ୍ରୋରୁ 2,96,000 something transaction ହେଇଛି। ସେଟା ଆକ୍ଚୁଆଲି ମୋତେ 12 ଦିନ ପରେ ଜଣାପଡ଼ିଲା। ମେସେଜ ଦେଖିଲା, ବ୍ୟାଙ୍କ ଗଲାବେଳକୁ ସବୁ ଚେକ୍ କଲାବେଳକୁ ତିନି ଆକାଉଣ୍ଟରୁ ଟ୍ରାଞ୍ଜାକ୍ସନ୍ ହେଇଛି, 30,000, 20,000, ଛୋଟ ଛୋଟ ଆମାଉଣ୍ଟ କରିକି। ତାପରେ ମୁଁ ଯାଇକି ସାଇବର ଥାନାରେ କମ୍ପ୍ଲେନ୍ ଦେଲି, FIR ହେଲେ, FIR ଦିଆହେଲା। FIR ଦିଆହେଲା ବେଳକୁ ଆମର ବସ୍ତିଆ ସାର୍ ସେ ଲିଡ୍ କଲେ। ସେ ଲିଡ୍ କରିକି ବହୁତ ତାଙ୍କର ଖୋଜାଖୋଜି ଇଏ କରିବାକୁ ଫେର କୋର୍ଟରେ ଆମେ FIR ଦେଲୁ, କେସ୍ ଦେଲୁ। ତାପରେ କୋର୍ଟରୁ ଅର୍ଡ଼ର ନେଇକି ଆସିଲୁ ଆଉ ସେମାନେ ସେ ଆମାଉଣ୍ଟକୁ ଫ୍ରିଜ୍ କରେଇ ଦେଇଥିଲେ। ତ ଫେର କୋର୍ଟରୁ ଯେତେବେଳେ ଅର୍ଡ଼ର ଆସିଲା, ତାପରେ ସେ ଆମାଉଣ୍ଟରୁ 1 ଲାଖ ସମଥିଙ୍ଗ ଆସିଛି ମୋ ଆକାଉଣ୍ଟକୁ ଏବେ ପର୍ଯ୍ୟନ୍ତ। ଆଉ ବାକି ଆମାଉଣ୍ଟଟା ସେମାନେ କହୁଛନ୍ତି ପଳେଇ ଆସିବ ଧୀରେ ଧୀରେ ଆଉ।
ପୁଲିସକୁ କ'ଣ କହିବା ପାଇଁ ଚାହିଁବେ?
ସେଥିପାଇଁ ମୁଁ ଝାରସୁଗୁଡ଼ା ସାଇବର ଥାନା ପୋଲିସକୁ ବହୁତ ଧନ୍ୟବାଦ ଦେଉଛି। ସେମାନେ ବହୁତ କୋଅପରେଟ୍ କଲେ ଏଥିପାଇଁ, ଏଇ କେସ୍ରେ ବହୁତ ବହୁତ ଧନ୍ୟବାଦ ସେମାନଙ୍କୁ।
ଆଉ ଜନତା ପାଇଁ କ'ଣ ମେସେଜ କରିବେ?
ଜନତା ପାଇଁ ଏହା ମେସେଜ କରିବେ, ଯାହା ସବୁ APK file ଯେଉଁ ଆସୁଛି, ଅନନୋନ୍ ନମ୍ବରରୁ କଲ୍ ଆସୁଛି କି ଅନନୋନ୍ ଲିଙ୍କ ଗୁଡ଼ା, ସେଗୁଡ଼ା ସବୁ ଦେଖିକି ସବୁ କ୍ଲିକ୍ ଓପନ୍ କରିବେନି କହୁଛି, ଏଭଏଡ଼ କରିବେ ସେସବୁ ଜିନିଷ।
ଝାରସୁଗୁଡ଼ା ପୋଲିସକୁ ଗୋଟେ ଭଲ ସଫଳତା ମିଳିଛି। ଆମେ इंटरस्टेट APK और फेक ई चलाना साइबर फ्रॉड विक्टिम को पैसा भी ତାଙ୍କୁ रिफंड କରାଯାଇଛି और मेन अक्यूज, ଦୁଇଟା ଆକ୍ୟୁଜ୍ଡକୁ ଆମେ ୱେଷ୍ଟ ବେଙ୍ଗଲକୁ ଆମେ ଟିମ୍ ଯାଇକି ତାଙ୍କୁ ଆମେ ଧରିଥିଲୁ। ଏଇଟା ସାଇବର କେସ୍ ନମ୍ବର 3/26 ହେଇଥିଲା, ମାର୍ଚ୍ଚ 26, 2026ରେ ହେଇଥିଲା। ତାପରେ ତାଙ୍କୁ ଗୋଟେ APK ଚାଲାଣ ତାଙ୍କୁ ତାଙ୍କର ନିଜେ ତାଙ୍କର ଭାଇ ପଠାଇଥିଲା। ସେ ଭାବିଥିଲା କି ଏଇଟା ଟ୍ରୁ ହେଇଥିବ। ସେ ତାକୁ ଡାଉନଲୋଡ଼ କଲେ। Then he lost around 6,40,296 rupees. ତାଙ୍କର ବ୍ୟାଙ୍କ ଆକାଉଣ୍ଟରୁ ପଇସା ଯାଇଥିଲା। ତାପରେ ସେ ମେସେଜରେ ସେ ଦେଖିଲା ପରେ ସେ ଜାଣିଥିଲେ। ସେ immediately police station, cyber police ଷ୍ଟେସନକୁ ଆସିଥିଲେ। ସାଇବର ପୋଲିସ ଷ୍ଟେସନରେ ଆମର ଇନ୍ସପେକ୍ଟର ବସ୍ତିଆ ତାଙ୍କର ଟିମ୍ ତାଙ୍କୁ ହେଲ୍ପ କଲେ। ଇମିଡ଼ିଏଟଲି 1930 और NCRB portal report କଲେ। ତାଙ୍କର ସାଙ୍ଗେ ସାଙ୍ଗେ ଆମାଉଣ୍ଟ, ଯେଉଁ ଫ୍ରଡଷ୍ଟର ଆମାଉଣ୍ଟ ଯାଇଛି, ତାଙ୍କର ବ୍ୟାଙ୍କକୁ ଆମେ ଲିନ୍ କରିଥିଲୁ, ହୋଲ୍ଡ କରିଥିଲୁ ସେ ଆମାଉଣ୍ଟ और दूसरा ଆକାଉଣ୍ଟକୁ ନ ଯିବା। ସୋ we ଏବେ ପର୍ଯ୍ୟନ୍ତ, so even Honorable Court also directed to refund 2,96,198 rupees to victim. ଏବେ ପର୍ଯ୍ୟନ୍ତ ଅଲରେଡ଼ି 1 ଲାଖ ତାଙ୍କର ଆକାଉଣ୍ଟ ଅଲରେଡ଼ି ପଇସା ଆସିଯାଇଛି। Remaining 2 lakhs also will come in within a couple of days. ଆପଣ ଜାଣୁଛନ୍ତି, ମୋଷ୍ଟ ଅଫ୍ the cyber କ୍ରାଇମ୍ରେ refund, it is very difficult to get refund.
ବଟ୍ ଇନ୍ this କେସ୍ରେ ଆଉଟ୍ ଅଫ୍ 6,40,000ରେ ଆମର ଭିକ୍ଟିମ୍କୁ ପାଖାପାଖି 3 ଲାକ୍ସ ପଇସା ମିଳିଗଲା। और थ्रू ଆମର ଟେକ୍ନିକାଲ ଆନାଲିସିସ୍, ଫାଇନାନ୍ସିଆଲ ଟ୍ରାଏଲ୍ और डिजिटल एविडेंस को एनालाइज करके ଆମେ ଟିମ୍କୁ ପଠାଇଥିଲୁ ୱେଷ୍ଟ ବେଙ୍ଗଲ। ୱେଷ୍ଟ ବେଙ୍ଗଲରେ ଆମେ ଗୋଟେ ଡିଷ୍ଟ୍ରିକ୍ଟ ଅଛି ବାଙ୍କୁରା। ବାଙ୍କୁରା ଡିଷ୍ଟ୍ରିକ୍ଟରେ ଦୁଇ ଜଣ ଆକ୍ୟୁଜ୍ଡ, ଆକ୍ୟୁଜ୍ଡ ତାଙ୍କର ଆକାଉଣ୍ଟ ହୋଲ୍ଡର ଅଛି, ଦେନ୍ ମିଡ଼ିଲ୍ ମ୍ୟାନ୍ ଅଛି, ତାଙ୍କୁ ଆମେ ଧରିଥିଲୁ। ତା ଛଡ଼ା और ଆକ୍ୟୁଜ୍ଡ ଅଛନ୍ତି, ମେନ୍ ଆକ୍ୟୁଜ୍ଡ ଅଛନ୍ତି और ତାଙ୍କୁ ବି ଆମେ ଅତି ଶୀଘ୍ର ତାଙ୍କୁ ବି ଆମେ ଧରିବୁ। ସୋ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଯେତେବେଳେ ଆପଣ whenever you get APK files through WhatsApp, SMS or any social media, kindly don't click that APK file. ଆପଣଙ୍କୁ କିଏ, because what they are using is ଆପଣଙ୍କର ଭାଇ through based, means they are using trusted networks. Social engineering ସେ ପଠାଇବେ। ଆପଣ ଭାଇବେ ମୋର ଫ୍ରେଣ୍ଡ ପଠାଇଛି, ମୋର ଭାଇ ପଠାଇଛି। ଇନ୍ this କେସ୍ରେ କ'ଣ ହେଇଥିଲା, ଆମର ପ୍ରେଜେଣ୍ଟ ବର୍ତ୍ତମାନ କେସ୍ରେ ତାଙ୍କର ଭାଇ ପଠାଇଥିଲା, ସେ ବିଶ୍ୱାସ କରିଥିଲେ ଏଇଟା ମୋର ଭାଇ ପଠାଇଥିଲା, ସେ କିଛି ହେବନି। ବଟ୍ ଅଲରେଡ଼ି ତାଙ୍କର ଭାଇ ଫୋନ୍ କମ୍ପ୍ରମାଇଜ୍ ହେଇଯାଇଛି। ତାଙ୍କର phone already it has been infected with malware. ସେ ଫୋନ୍ରେ ତାଙ୍କ ଆସିଲା, ସେ ଡାଉନଲୋଡ଼ ହେଲା। Immediately whenever APK file download ହେଲା ପରେ ଅଟୋମେଟିକଲି ଆପଣଙ୍କର financial sensitive financial information, OTPs, SMSs और एंटायर ଆପଣଙ୍କର ମୋବାଇଲ ତାଙ୍କର କଣ୍ଟ୍ରୋଲରେ ଆସିଯିବ। Means you don't know ଆପଣଙ୍କର ଆମାଉଣ୍ଟ ଯାଇଛି ବୋଲି you will not recognize. So total paisa means total paisa 6,40,000 ଯାଇଛି। But the most important in this case is ସେ immediately police station ଆସିଲା, ଦେନ୍ 1930 କୁ ଫୋନ୍ କଲେ, ତାଙ୍କର ଆମାଉଣ୍ଟ ଆମେ ହୋଲ୍ଡ କରିଛୁ। ସୋ our last instruction ଅଛି, ଆପଣଙ୍କର ମୋବାଇଲରେ ହ୍ୱାଟ୍ସଆପ୍, ବେସିକାଲି ସମସ୍ତେ ହ୍ୱାଟ୍ସଆପ୍ ୟୁଜ୍ କରିଛନ୍ତି, ଆପଣ ସେଟିଂସରେ ଦ ଡାଉନଲୋଡ଼, ଅଟୋ ଡାଉନଲୋଡ଼ ଗୋଟେ ଅପସନ୍ ଅଛି, ତାଙ୍କୁ ଡିସକନେକ୍ଟ କରନ୍ତୁ, ମିନ୍ସ ତାଙ୍କୁ ଡିସେବଲ୍ କରିଦିଅନ୍ତୁ। ମିନ୍ସ if you want, ଆପଣ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି ତ ଡାଉନଲୋଡ଼ ହେବ, ଅଦରୱାଇଜ୍ ଆପଣଙ୍କର ମ୍ୟାକ୍ସିମମ୍ ଫୋନ୍ସରେ କ'ଣ ହେଉଛି, ଆପଣ ହ୍ୱାଟ୍ସଆପ୍ ସେଟିଂସରେ କିଛି ଆପଣ ଦେଖୁନାହାନ୍ତି ଆଉ ଆପଣ ଅଟୋମେଟିକଲି ଡାଉନଲୋଡ଼ ହେଇଯାଉଛି, so that even APK file भी डाउनलोड ହେଉଛି। इसके लिए आप काइंडली ଆପଣଙ୍କର ହ୍ୱାଟ୍ସଆପ୍ ରେ ସେଟିଂସରେ ଆପଣଙ୍କର ଅଟୋ ଡାଉନଲୋଡ୍ସ ଅପସନ୍କୁ ଡିସେବଲ୍ କରନ୍ତୁ। And whenever you encounter any APK file, these suspicious APK files like e-challan, otherwise KYC update वगैरह, ଆପଣ ଗଭର୍ଣ୍ଣମେଣ୍ଟ ୱେବସାଇଟ୍ସରେ ତାଙ୍କୁ ଭେରିଫାଇ କରନ୍ତୁ। And whenever you have been victim of this cyber fraud, kindly 1930 କୁ ଫୋନ୍ କରନ୍ତୁ, otherwise NCRP portal ରେ immediately complaint lodge କରନ୍ତୁ। The most important is reporting. କେତେ means victim, means cyber fraud ହେଲା ପରେ how much time ରେ you ଆପଣ means ଆପଣ 1930 ଫୋନ୍ କରିବେ, that is most important. That is golden minute or golden seconds ଅଛି, that is most important, because ସାଙ୍ଗେ ସାଙ୍ଗେ the fraudster different accounts ପଇସା ପଠାଉଛନ୍ତି। ସେଥିପାଇଁ ଆପଣ immediately whenever. And one more doubt ସମସ୍ତଙ୍କୁ ଅଛି, ମୁଁ ମିଷ୍ଟେକନଲି APK file download କରିଛି, ତାପରେ ମୁଁ କ'ଣ କରିବି? ସେ ଟାଇମ୍ରେ ଆପଣ ଇମିଡ଼ିଏଟଲି ଆପଣଙ୍କର ମୋବାଇଲ ଇଣ୍ଟରନେଟ୍ କିମ୍ବା ୱାଇଫାଇକୁ ଡିସକନେକ୍ଟ କରିଦିଅନ୍ତୁ। ମୋବାଇଲ ଇଣ୍ଟରନେଟ୍ କିମ୍ବା ୱାଇଫାଇକୁ ଡିସକନେକ୍ଟ କରିଦିଅନ୍ତୁ और ଆପଣ ସର୍ଚ୍ଚ କରନ୍ତୁ କେଉଁ ଆପ୍ ଇନଷ୍ଟଲ୍ ହେଇଛି, ତାଙ୍କୁ ଅନଇନଷ୍ଟଲ୍ କରନ୍ତୁ और ଇମିଡ଼ିଏଟଲି ଆପଣଙ୍କର ପାସୱାର୍ଡ଼ ବଗେରା ଚେଞ୍ଜ କରିଦିଅନ୍ତୁ। ଆପଣଙ୍କର UPI password, bank password, ସବୁ ପାସୱାର୍ଡ଼ସକୁ ଆପଣ ଚେଞ୍ଜ କରିଦିଅନ୍ତୁ। और ଆପଣଙ୍କର ଗୁଗଲ ମିନ୍ସ ଆପଣ ଡାଉନଲୋଡ଼ କରନ୍ତୁ ଓନ୍ଲି ଗୁଗଲ ପ୍ଲେ ଷ୍ଟୋରରେ, ଅଦରୱାଇଜ୍ ଆପଲ୍ ଷ୍ଟୋରରେ ଆପଣ ଡାଉନଲୋଡ଼ କରନ୍ତୁ। ଆପଣ ଜାଣୁଛନ୍ତି ଗୁଗଲ ପ୍ଲେ ଷ୍ଟୋରରେ ବି ଗୋଟେ ସ୍କାନ୍ ଅପସନ୍ ଅଛି ନା, you can scan your applications, କିଛି ମାଲୱେର୍ ଅଛି ବଗେରା। ସୋ that kindly ଆପଣ ସତର୍କ ରୁହନ୍ତୁ। So cyber awareness is as good as physical security. ଆମେ ଫିଜିକାଲ ୱାର୍ଲଡରେ ଆମର ବହୁତ ବାଉଣ୍ଡ୍ରି କରାହେଉଛୁ ଆଉ CCTV ଲଗାଉଛୁ। ସାଇବର ୱାର୍ଲଡରେ ବି ଆପଣ cyber awareness is as important as physical.
Bureau report, NMTV.